ସୁତେଇ ବଡ଼ଗାଁ ଗ୍ରାମ ପଞ୍ଚାୟତରେ ରେଳ ଷ୍ଟେସନ ନିର୍ମାଣ ନେଇ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ସୁତେଇ ବଡ଼ଗାଁ ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ଏକ ରେଳ ଷ୍ଟେସନ ପାଇଁ ଦାବି କରୁଥିବା ବେଳେ ଏହା ମଞ୍ଜୁର କରାଯାଇ ଗ୍ରାମ ପଞ୍ଚାୟତର ଖେଳ ପଡ଼ିଆକୁ ଚିହ୍ନଟ କରାଯାଇଥିଲା। ଏନେଇ ଆଜି ପୂର୍ବାହ୍ନରେ ରେଳ ବିଭାଗ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଏହି ଅବସରରେ ଗ୍ରାମର ଜ୍ୟୋତିପ୍ରକାଶ ଜେନା, ରଘୁନାଥ ଦଳାଇ, ରାମହରି ନାୟକ, କୁଲୁ ମହାଳି, କାର୍ତ୍ତିକ ବେହେରା, ସତ୍ୟପ୍ରକାଶ, ଦିବ୍ୟଜ୍ୟୋତି ପରିଡ଼ା, ବିଶ୍ୱଜିତ ବେହେରା, ରଞ୍ଜିତ କୁମାର ବେହେରା, ମନୋରଞ୍ଜନ ସାମଲ, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିର୍ମାଣ କାର୍ଯ୍ୟକୁ ସ୍ଥାନାନ୍ତରଣ ପାଇଁ ଦାବି କରିଥିଲେ। ଗ୍ରାମ ମଝିରେ ଷ୍ଟେସନ ହେବା ଦ୍ୱାରା ଗୋରୁ ଗାଈଙ୍କ ଜୀବନ ପ୍ରତି ବିପଦ ହେବା ସହ ଛୋଟ ପିଲାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ସେମାନେ କହିଥିଲେ। ତତ୍ସହିତ ନୋସି ଗୋଡାଉନ୍ ନିକଟରେ ଏହାକୁ ସ୍ଥାନାନ୍ତରଣ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଥିଲେ। ଏନେଇ ପୂର୍ବରୁ ଜିଲ୍ଲାପାଳ, ମାନ୍ୟବର ସାଂସଦ, କେନ୍ଦ୍ର ରେଳମନ୍ତ୍ରୀ ଏବଂ ରେମୁଣା ବିଧାୟକଙ୍କୁ ସେମାନେ ଦାବିପତ୍ର ଦେଇଥିବା ବେଳେ ଆଜି ଏହି ନିର୍ମାଣ କାର୍ଯ୍ୟକୁ ଅଟକାଇଥିଲେ। ଫଳରେ ସେଠାରେ ରେଲୱେ ପୋଲିସ ଏବଂ ରେମୁଣା ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ନିର୍ମାଣ କାର୍ଯ୍ୟ ପୁନଃ ଜାରି ରହିଥିଲା।
ରେଲୱେ ମିନିଷ୍ଟରକୁ, ଏମଏଲଏକୁ, ଲୋକାଲ ଏମପିକୁ ସବୁ ଦିଆହେଇଛି ଲେଟର। 7 ଦିନ ଟାଇମ୍ ଦିଆହେଇଛି।
ଜଗ ନାହିଁ।
ସେ ତ ଜାଗା ତ ନାହିଁ, ସେ ତ ଅଲଗା କଥା। ତାକୁ ଆଉ ଆପଣଙ୍କ ଗାଁ ବ୍ୟକ୍ତିଗତ ଜାଗା ଉପରେ କରିବେ କି?
ଡିସ୍କସନ୍ କରିବା ପାଇଁ ତାଙ୍କୁ ପୁରା 7 ଦିନ ଟାଇମ୍ ଦିଆହେଇଛି, ଆମ ଲେଟର ହେଇଛି, କିନ୍ତୁ ସେଟା ଆମ ସାଙ୍ଗରେ କୌଣସି ଡିସ୍କସନ୍ କରିନାହାନ୍ତି। ହଠାତ୍ ଆଜି କାମ ପାଇଁ
ଭାରତ, ଇଏ ବି ଭାରତ, ଆରପଟେ ବି ଭାରତ, ଏପଟେ ବି ଭାରତ।
ଡିସ୍କସନ୍ ହେଇକି ସାର୍ କାମ ହଉ, ଆମେ ବି ଚାହୁଁଛୁ କାମ ହଉ।
କାମକୁ ତ ଆମେ ବିରୋଧ କରୁନୁ। ଆଉ ତ କିଛି ଆମେ ବିରୋଧ କରୁନୁ, ନା ଷ୍ଟେସନକୁ ବିରୋଧ କରୁଛୁ, ନା କାମକୁ ବିରୋଧ କରୁଛୁ। ଆମେ ସେଗୁଡ଼ା ବିରୋଧ କରୁନୁ କିଛି।
ଯଦି ଗୋଟେ ଆଲୋଚନା ମାଧ୍ୟମରେ କିଛି ଗୋଟେ ଫଳ ବାହାରିଲା, ସମସ୍ତଙ୍କ
ଆମେ ତ ସେଇଟା ଚାହୁଁଛୁ।
ଜଗା ନାହିଁ ନା।
ସମାଧାନ ଗୋଟେ ହେଇପାରିବ।
ଏଇ ଏକଦମ ପୁରା ଲାଷ୍ଟରେ ଷ୍ଟେସନ ବିଲ୍ଡିଂ ଶୁରୁ ହେଉଛି, 6 ମିଟର ଛାଡ଼ିକି, 6 ମିଟର ଛାଡ଼ିକି ରୋଡ ଏଜରେ ମାତ୍ର ହେଉଛି, ଜଗା ନ ହେବା ପରେ।
ସେ କଥା କହୁଛନ୍ତି, ଆଉ ଜାଗା ନାହିଁ 6 ମିଟର।
ଜଗା ନାହିଁ, ମାତ୍ର 6 ମିଟର ଛାଡ଼ିକି ସେ କର୍ଣ୍ଣରରେ ବିଲ୍ଡିଂ କରାହେଉଛି।
ନା, ଜାଗା ଆରପଟେ
ତାହେଲେ ଏମିତି କୋନ୍ ସାଇଡ୍ରେ?
ଜାଗା ଆରପଟେ ଅଛି, ସୋମନାଥପୁର ସାଇଡ୍ରେ ଜାଗା ଅଛି, ଜାଗା ଏଠି ତାଙ୍କର ଏଟା ପୁରା କ୍ଲିନ୍ ଅଛି, ରୋଡ ସାଇଡ୍ରେ ଅଛି, ଏଠି ତାଙ୍କର ସୁବିଧା ହେଉଛି ବୋଲି ସେମାନେ କରୁଛନ୍ତି।
ସେ ସାଇଡ୍ରେ ଜାଗା ନାହିଁ ଭାଇ। ମୋ ପାଖରେ ମ୍ୟାପ୍ ଅଛି, ଜାଗା ନାହିଁ।
ଆଜ୍ଞା, ମୁଁ ମାୟାଧର ରାଉତ, ଦୁର୍ଲାଲପାଟଣା ଗ୍ରାମ ନିବାସୀ। ଏଠି ନୂଆ ସୁତେଇ ପଞ୍ଚାୟତ ଯେଉଁ ଗଠନ ହେଲା, ଆମର ସୁତେଇ ବଡ଼ଗାଁରେ 8ଟି ୱାର୍ଡ଼ ଅଛି, ମାନେ ଆମ ଗାଁରେ 8ଟି ୱାର୍ଡ଼, 8 ଜଣ ୱାର୍ଡ଼ ମେମ୍ବର ରହିଛନ୍ତି। ଏଠି ଆମର ରେଲୱେ ଷ୍ଟେସନ ହେଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଏଠି ଗାଁ ପାଖରେ ହେଲେ ଅସୁବିଧା ଅଛି। ଗାଁ ଯଦି ସରକାର ଚାହୁଁଛନ୍ତି ଲୋକମାନଙ୍କର ଉନ୍ନତି କରିବା ପାଇଁ, ତାହେଲେ 200 ଫୁଟ ଛାଡ଼ିକି, ଆମ ଗାଁ ଠାରୁ 200-300 ଫୁଟ ଛାଡ଼ିକି ଆଗରୁ କରନ୍ତୁ ବା ସେ ବାଲେଶ୍ୱରର ବାମପଦା ଲାଇନ୍ର ସେଠି କରନ୍ତୁ। ଏଠି ହେଲେ ଆମର ସ୍କୁଲକୁ ପିଲାମାନେ ଯାଇପାରିବେନି, ରୋଡ଼ ବ୍ଲକ୍ ହେଇଯିବ, ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ, ପାଣି ବନ୍ଦ ହେଇଯିବ, ଲୋକମାନଙ୍କର ନାନାଦି ଅସୁବିଧା ହେବ। ତେଣୁ ଲୋକମାନଙ୍କର ସୁବିଧା ପାଇଁ ଯେ ସରକାର ଚାହୁଁଛନ୍ତି, ତାହେଲେ 200-300 ଫୁଟ ଛାଡ଼ିକି ଆମ ଗାଁ ଠାରୁ ଆଗରେ କରନ୍ତୁ ବା ପଛରେ କରନ୍ତୁ। କିନ୍ତୁ ଆମ କେହି ଲେଖି ଦେଇନାହାନ୍ତି। ଆମ ଗାଁରୁ କେହି ଗୋଟେ ଲେଖି ଦେଇନାହାନ୍ତି। 5000 ଲୋକ କେହି ଲେଖି ଦେଇନାହାନ୍ତି। ଗାଁ ବାଲା ବିଲକୁଲ ଚାହୁଁନାହାନ୍ତି। 8 ଖଣ୍ଡ ୱାର୍ଡ଼ର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କହୁଛି, 8 ଖଣ୍ଡ ୱାର୍ଡ଼, 8ଟା ୱାର୍ଡ଼ ମେମ୍ବର ଆମ ସୁତେଇ ବଡ଼ଗାଁର। ଆଉ ଛଣପୁର ବି ଲୋକ ଆସୁଛନ୍ତି ଏଠି, ବିରୋଧ କରୁଛନ୍ତି। କାହିଁକି ନା ସେମାନେ ଏ ଗାଁକୁ କମ୍ୟୁନିକେସନ୍ ଆମର ଟୋଟାଲ୍ ବ୍ଲକ୍ ହେଇଯିବ ନା, ସ୍କୁଲ ପିଲାମାନେ ସ୍କୁଲକୁ ଯାଇପାରିବେ ପାଠ ପଢ଼ିବା ପାଇଁ, ପାଠ ପଢ଼ା ଟୋଟାଲ୍ ବନ୍ଦ ହେଇଯିବ। ସେଠି ଆମେ ଘରୁ ବାହାରି ପାରିବନି। 2 କିଲୋମିଟର ଦୂରରେ ଆମର ରୋଡ଼ ପାଇବା, ପୁଣି 2 କିଲୋମିଟର ଆଗକୁ ଗଲେ ରୋଡ଼ ପାଇବା। ଆଜ୍ଞା, କାମ ଆରମ୍ଭ ନ ହେଉ, ଆମେ ଚାହୁଁଛୁ ଡେଭଲପମେଣ୍ଟ କାମ ହେଉ, ସରକାରଙ୍କ ଉନ୍ନତିମୂଳକ କାମ ହେଉ, କିନ୍ତୁ ଲୋକମାନଙ୍କୁ ଦୁଃଖ ଯନ୍ତ୍ରଣା ଦେଇକି ଯେ କାମ କରିବା, ସେଟା କେତେ ଦୂର ଯୁକ୍ତିଯୁକ୍ତ? ଲୋକମାନେ ଯଦି ଦୁଃଖ ପାଇବେ, ଲୋକମାନେ ଯଦି ହାହାକାର ହେଇକି ମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରିବେ, ସେଠି କି ସଫଳତା କ'ଣ ମିଳିବ? 200 ମିଟର ଆଗ କରନ୍ତୁ ବା 200 ମିଟର ପଛରେ କରନ୍ତୁ, କ'ଣ ଅସୁବିଧା ହେଲା ଗଭର୍ଣ୍ଣମେଣ୍ଟର? କିଛି ତ ଅସୁବିଧା ନାହିଁ। ମୁଁ ପ୍ରତାପ ଷଡ଼ଙ୍ଗୀ, ଆମର ଯିଏ MP, ତାଙ୍କୁ ମୁଁ ଫୋନ୍ କରିକି ଜଣେଇଥିଲି। ପ୍ରତାପ ନନା କହିଲେ ଠିକ୍ ଅଛି, ଆମର କେଉଁଠି ଜାଗା ଅଛି? ମୁଁ କହିଲି, ଆଜ୍ଞା, ଆମର ନୀଳଗିରି ଆଡ଼କୁ 200 ଫୁଟ ଆଗକୁ କରିବେ, ନହେଲେ ବାମପଦା ଆଡ଼କୁ 200 ଫୁଟ ଆଗକୁ କରିବେ। କହିଲେ ଠିକ୍ ଅଛି, ମୁଁ ଖଡ଼ଗପୁର ସହିତ କଥା ହେବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ଈଶ୍ୱର TV।
@gmail.com।